ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଆମ୍ଭମାନଙ୍କୁ ଦେଇଅଛନ୍ତି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ ଆମେ ଶୁଣିବା। ମାଥିଉ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 16। ଯାକବ ମରିୟାଙ୍କ ପତି ଯୋଷେଫଙ୍କ ପିତା ଥିଲେ। ସେଇ ମରିୟାଙ୍କ ଠାରୁ ଯୀଶୁ ଜନ୍ମଗ୍ରହଣ କରୁଥିଲେ, ଯିଏ ଖ୍ରୀଷ୍ଟ ନାମରେ ପରିଚିତ ଅଟନ୍ତି। ବାକ୍ୟ 18ରୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମରିୟାଙ୍କ ସହ ଯୋଷେଫଙ୍କ ବିବାହ ନିର୍ବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପତି ଯୋଷେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମରିୟାଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋଷେଫ, ମରିୟାଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଅଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାକୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ବାକ୍ୟ 24। ଯୋଷେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମରିୟାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। Praise the Lord. Hallelujah, hallelujah. ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମେ ସାଧୁ ଯୋଷେଫଙ୍କୁ ଆମେ ଟିକେ ମନେ ପକାଇବା ଆଉ ଆମର ପାରିବାରିକ ଜୀବନରେ କେମିତି ଯୋଷେଫ ଭଲ ଗୋଟିଏ ନମୁନା ହେଇକି ରହୁଛନ୍ତି। ଦେଖନ୍ତୁ, ଜୀବନରେ ଆମେ ବିଭିନ୍ନ ନିଷ୍ପତ୍ତି ଗୁଡ଼ିକ ସବୁ ଆମେ କରିଛୁ। ଗତକାଲି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକର ଫଳ ହିଁ ଆଜି ଆମେ କୁଆଡ଼େ ଆମେ ଅଛୁ, ଆସନ୍ତାକାଲି କୁଆଡ଼େ ଆମେ ଥିବୁ, ତାହା ଆଜି ଆମେ କରିଥିବା ନିଷ୍ପତ୍ତି ଗୁଡ଼ିକ ଉପରେ ନିର୍ଭର କରେ। ଆଉ ଏହି ନିଷ୍ପତ୍ତି ଗୁଡ଼ିକର ଭୁଲ ହେଲେ ବେଳେବେଳେ ଜୀବନ ସାରା ବସିକି କାନ୍ଦିବାକୁ ପଡ଼ିବ। ଆଉ ଆମ ଜୀବନରେ ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ଅଛି। ସେଇଠି ଥିବା କେ ଜାଣେ ସବୁଠାରୁ ବଡ଼ ଗୋଟେ ନିଷ୍ପତ୍ତି ହେଉଛି, ଯେଉଁମାନଙ୍କୁ ପାରିବାରିକ ଜୀବନକୁ, ଫ୍ୟାମିଲି ଲାଇଫ୍ ଆଡ଼େ ସଦାପ୍ରଭୁ ଡାକୁଛନ୍ତି, ସେମାନଙ୍କର ଜୀବନ ସାଥୀକୁ ବାଛିବା ସମୟ। ସତ ଯେ ଆଜିକାଲି ଆମର ସାନ ଭାଇମାନେ ଆଉ ଭଉଣୀମାନେ ହାଟରେ, ବାଟରେ, ମେଳାରେ ଓ ଆଜିକାଲି ନେଟ୍ରେ ସବୁ ଦେଖୁଥିବା ସେ ପୁଅକୁ, ସେ ଝିଅକୁ ଭାବୁଛନ୍ତି ସେ ପୁଅ ଆକା, ସେ ଝିଅ ଆକା ମୋ ପାଇଁ ଅତି ଉତ୍ତମ। ଏଥିରେ ପ୍ରଭୁଙ୍କର ପରାମର୍ଶ ଟିକେ ନେବା ବା ପ୍ରଭୁ କ'ଣ ସିଧା ଆସିକି ଆମକୁ ପ୍ରଭୁ ସେ ପରାମର୍ଶ ଦେବେ କି? କେତେକ ଲୋକମାନଙ୍କୁ ଦେଇପାରନ୍ତି, କିନ୍ତୁ ଅଧିକାଂଶ ଜଣଙ୍କୁ ସେମିତି ନାହିଁ। ସାଧାରଣ ପ୍ରଭୁ ସେମାନଙ୍କ କଥା କହନ୍ତି ସେମାନଙ୍କର ପରିବାର ଦ୍ୱାରା, ମା ବାପାମାନଙ୍କ ମାଧ୍ୟମରେ, ମଣ୍ଡଳୀ ମାଧ୍ୟମରେ। କିନ୍ତୁ ବହୁତ ଜଣ ଯୁବକ ଯୁବତୀମାନେ ଏତେ ଜିଦ୍, ଏପର୍ଯ୍ୟନ୍ତ ମୋ ପାଇଁ ସବୁ ହେଇଥିବା ମା ବାପାମାନେ ମୋର ପରିବାରକୁ, ଗତକାଲି ମେଳାରେ ଦେଖିଥିବା ସେ ପୁଅ ପାଇଁ, ଝିଅ ପାଇଁ, ସେ ଏକା ମୋ ପାଇଁ ସବୁ କିଛି। ହେଲେ ଜୀବନରେ ସବୁଠାରୁ ବଡ଼ ନିଷ୍ପତ୍ତି ନେବା ସମୟରେ ପଦେ ବି ଅନ୍ୟମାନଙ୍କୁ, ପରିବାରକୁ ପଚାରିବା ଦରକାର ନାହିଁ ଭଳି ଏକା ବହୁତ ଜଣ ଯୁବକ ଯୁବତୀମାନେ ଭାବୁଛନ୍ତି। ଦୀର୍ଘ 35 ବର୍ଷ ଅଧିକ ଥିବା ଯାଜିକ ଜୀବନରେ ଏମିତିକା ବହୁତ ଘଟଣା ଗୁଡ଼ିକ ଦେଖୁଛି। ପରେ ଆସିକି, "ଫାଦର, ମୋର ଭୁଲ ହେଲା, ଆଉ ସେ ଭୁଲ ଆଉ ବର୍ତ୍ତମାନ କ'ଣ କରିବା?" ହେଲେ ଏଇଟି ଏକା ଆମ୍ଭମାନଙ୍କ ପାଇଁ, ମାନେ ଯେଉଁ ସଦା ପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ସବୁକିଛି ମୋତେ ଲାଳନ ପାଳନ କରି ଏତେ ଦୂରକୁ ଆଣୁଛନ୍ତି, ସେ କ'ଣ ଚାହୁଁଛନ୍ତି, ମୋର ଜୀବନସାଥୀ କିଏ ହେବ, ସେ ବିଷୟରେ ସଦା ପ୍ରଭୁଙ୍କର ପରାମର୍ଶ ଆମେ ନେବା ଦରକାର। ଦେଖନ୍ତୁ, ଏଥିରେ ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି ଏହି ଇହୁଦୀ ଯୁବକ ଯୋସଫ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମରିୟାଙ୍କ ସହ ଜୋସଫଙ୍କ ବିବାହ ଦର୍ବଦ୍ଧ ହୋଇଥିଲା। Engagement is over. କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ବଡ଼ ଗୋଟେ ଘଟଣା ହେଇଗଲା। ପବିତ୍ରାତ୍ମାଙ୍କ ଶକ୍ତିରେ ମାରିଆ ଗର୍ଭବତୀ ଥିବାର ଜଣାଗଲା। ଆମେ ଜାଣୁଛୁ ବର୍ତ୍ତମାନ ସେ ପବିତ୍ରାତ୍ମାଙ୍କ ଶକ୍ତିରେ ଗର୍ଭବତୀ ହେଲେ ବୋଲି। ଯୋସଫ କ'ଣ ତାହା ଜାଣୁଥିଲେ କି? ହେଲେ ସର୍ବସାଧାରଣ ଲୋକେ କ'ଣ କହନ୍ତି, ସମାଜ କ'ଣ କହନ୍ତି, ତା ଅନୁସାରେ ସେ ଝିଅ ସଙ୍ଗେ, ମାରିଆ ସଙ୍ଗେ ମୋର ବାହା ହେବାର ଥିଲା ଯେ, କିନ୍ତୁ ବର୍ତ୍ତମାନ ଦେଖୁଛି କିଏ ଜାଣେ ତାକୁ ପବ୍ଲିକରେ ଅପମାନ କରି ଇହୁଦୀ ସମାଜରେ ସେ ସମୟରେ ପଥରରେ ତାକୁ ପ୍ରାଣରେ ମାରିବାକୁ ସେମିତି ଛାଡ଼ିବା କି, କିଏ ଜାଣେ ନାହିଁ। ତେଣୁ ସେ ଗୋଟେ ନିଷ୍ପତ୍ତି ନେଲା ଯେ ଛାଡ଼ିବା। କିନ୍ତୁ ତାଙ୍କ ପ୍ରତି ଜୋସଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। ୟେସ୍, ହେଲେ ଗୋଟେ ପ୍ରକାରରେ ସମାଜ କ'ଣ କହୁଛନ୍ତି, ଏମିତିକା ବିବାହ ପୂର୍ବ ଗର୍ଭବତୀ ଥିବା ମାନେ ତାଙ୍କର ଚରିତ୍ର ନଥିବା ସେ ଝିଅକୁ କାହିଁକି ମୁଁ ବାହା କରିବି, ଛାଡ଼ିବା। କିନ୍ତୁ ପବ୍ଲିକରେ ସମସ୍ତଙ୍କ ସାମ୍ନାରେ ତାକୁ ସେମିତି ଅପମାନ ଦେଲା ପରି, ଆଉ ଯାହାଦ୍ୱାରା କିଏ ଜାଣେ ତାକୁ ପ୍ରାଣଦଣ୍ଡ ମଧ୍ୟ ମିଳିବାର ବି ସମ୍ଭାବନା ବେଶୀ ନାହିଁ, ଗୋପନରେ ତାକୁ ଛାଡ଼ିବା ବୋଲି ଗୋଟେ ନିଷ୍ପତ୍ତି ନେଉଛି। ହେଲେ ଏଗୁଡ଼ିକ ସବୁ ସର୍ବସାଧାରଣ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ୟେସ୍, ମାନେ ପ୍ରଭୁଙ୍କ ସଙ୍ଗେ ଭଲ ସମ୍ପର୍କରେ ଆମେ ଥିବା ସମୟରେ, ଆଗରେ ମୁଁ କହିଲି, ଆମ ଜୀବନରେ ବଡ଼ ଆଉ ସାନ ନିଷ୍ପତ୍ତି ଗୁଡ଼ିକ ସବୁ ଆମେ କରି ଆସୁଛୁ। ଆଉ ନିଷ୍ପତ୍ତି ଗୁଡ଼ିକ କରିବା ପୂର୍ବେ ସଦା ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦରକାର, ଯାହାଦ୍ୱାରା ପ୍ରଭୁଙ୍କର ଆମ୍ଭମାନଙ୍କ ପାଇଁ କରିଥିବା ସେ ମାଷ୍ଟର ପ୍ଲାନ୍ ସଙ୍ଗେ ଆମର ଏ ଛୋଟ ମୋଟ ଏହି ପ୍ଲାନ୍ ଗୁଡ଼ିକ ମାନେ ଖାପ ଖାଇବ। Praise the Lord, hallelujah, hallelujah. ହେଲେ ସେ ଗୋଟେ ନିଷ୍ପତ୍ତି ନେଲା। କିନ୍ତୁ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ଦର୍ଶନ ଦେଇ ତାକୁ କହିଲେ। ମାନେ ଈଶ୍ୱରଙ୍କ ସଙ୍ଗେ ଯୋସଫଙ୍କର ସେମିତିକାର ଗୋଟିଏ ସମ୍ପର୍କ ଥିଲା ଯେ ଯାହାଦ୍ୱାରା ଈଶ୍ୱରଙ୍କ କଥା କହିବାଟା ସେ ଶୁଣିପାରିଲେ। ଆମର ଅସୁବିଧା କ'ଣ ହେଉଛି? ପ୍ରଭୁଙ୍କର ସ୍ୱର ଆମେ ଚିହ୍ନି ପାରୁନାହିଁ। ଚିହ୍ନି ପାରିବା ପାଇଁ ସେ ପ୍ରଭୁଙ୍କ ଚରଣ ତଳେ କିଛି ସମୟ ଆମେ ରହିବା ଦରକାର, ବାକ୍ୟ ପଢ଼ିବା, ଧ୍ୟାନ କରିବା ଦରକାର, ଆରାଧନାରେ ବସିବା ଦରକାର। ହେଲେ ସିନା ନିଷ୍ପତ୍ତି ଗୁଡ଼ିକ କରିବା ପୂର୍ବେ ପ୍ରଭୁ ଆମକୁ କହିବେ, ତାଙ୍କର କଣ୍ଠସ୍ୱର ଆମେ ଶୁଣିବୁ।
ଯୋସେଫ ତାହା ଶୁଣିଲେ ଆଉ ସେ ମେସେଜ ଏତିକି ଏକା, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ। ମୁଁ ଏମିତିକାର ଗୋଟିଏ ନିଷ୍ପତ୍ତି ନେଲି, କିନ୍ତୁ ପ୍ରଭୁ କହିଲେ ଛାଡ଼େ, ଏମିତି କର। ୟେସ୍, ବିଶେଷ କରି ପାରିବାରିକ ଜୀବନରେ ଆମର ଜୀବନସାଥୀକୁ ବାଛିବା ସମୟରେ ପ୍ରଭୁଙ୍କର ପରାମର୍ଶ ନେବା ଦରକାର। ମୋର ସାନ ଭାଇମାନେ, ଭଉଣୀମାନେ, ତାହା ହିଁ ଯୋସେଫ କଲେ। ବାକ୍ୟ 24ରେ, ଯୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତ ଆଦେଶ କ୍ରମେ ସେ ମରିୟାଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ନିଶ୍ଚୟ ଅନ୍ୟମାନେ କହୁଥିବେ, ଛି ଛି, ଏଟା ଦରକାର ଥିଲା କି, ଏମିତି ସେମିତି ସବୁ। ସମାଜ କ'ଣ କହନ୍ତି, ସାଙ୍ଗସାଥିମାନେ କ'ଣ କହନ୍ତି, ବଡ଼ କଥା ନୁହେଁ। ମୋତେ ସୃଷ୍ଟି କରିଥିବା, ମୋତେ ଲାଳନ ପାଳନ କରିଥିବା, ମୋ ପାଇଁ ସବୁ ହେଇଥିବା, ପରିଶେଷ ମୋର ବିଚାର ଯେଉଁ ସଦାପ୍ରଭୁଙ୍କର ବିଚାର ଆସନାରେ ମୁଁ ଠିଆ ହେବାର ଅଛି, ସେ ସଦାପ୍ରଭୁ ଏହି ବିଷୟରେ କ'ଣ ଚାହାନ୍ତି? ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି ସାଧୁ ଯୋସେଫ। ପ୍ରଥମ, ଈଶ୍ୱରଙ୍କର କଣ୍ଠସ୍ୱର ସେ ଶୁଣିଲେ। ଦ୍ୱିତୀୟ, ତା ଅନୁସାରେ ତାଙ୍କ ଜୀବନୀରେ ସବୁଠାରୁ ବଡ଼ ଗୋଟିଏ ନିଷ୍ପତ୍ତି ସେ ନେଲେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମର ପରିବାର ଗୁଡ଼ିକ, ବିଷୟ କରି ଆମର ଯୁବକ ଯୁବତୀମାନଙ୍କୁ ତୁମ ନିକଟ ଉତ୍ସର୍ଗ କରୁଛୁ। ପ୍ରଭୁ, ଜୀବନସାଥୀକୁ ବାଛିବା ସମୟରେ ପ୍ରଭୁ ତୁମେ କ'ଣ ଚାହୁଁଛ ତାହା ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ, ଆମର ସାନ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।